ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ନାରାୟଣ ମିଶ୍ର। ଆଜି ଆମେ ଜାଣିବା ନାମ ମାହାତ୍ମ୍ୟ। ନାଁ ଦିଆହେଉଛି ଗୋଟେ, ଡାକୁଛନ୍ତି ଗୋଟେ। ଯେ ଯେକୌଣସି ଲୋକର ନାଁ ସହିତ କାମ ବା ଗୁଣର କୌଣସି ସମ୍ପର୍କ ନାହିଁ। ଆଗରୁ ଲୋକମାନେ ସବୁ ଭଗବାନଙ୍କ ନାଁ ଦେଉଥିଲେ, ସେସବୁ ଯୁଗ ସାଙ୍ଗରେ ପରିବର୍ତ୍ତନ ହେଇଗଲା। ଏବେକା ଯୁବପିଢ଼ି ଆଉ ସେସବୁ ନାମକୁ ଆକ୍ସେପ୍ଟ କରୁନାହାନ୍ତି। ବାପା ମା' ଜାଣିଗଲେଣି। ତେଣୁ ବାପା ମା' ଯେଉଁମାନେ ବର୍ତ୍ତମାନ ହେଉଛନ୍ତି, ସେ ତାଙ୍କ ପିଲାମାନଙ୍କୁ ଆଉ ସେସବୁ ପୁରୁଣା କାଳିଆ ନାଁ ଦେବାକୁ ରାଜି ନୁହଁ। ତେଣୁ ବାପା ମା' ଯେତେବେଳେ ଆଧୁନିକ ହୋଇଗଲେ, ପିଲାମାନଙ୍କ ନାଁ ବି ସେ ଅନୁସାରେ ପରିବର୍ତ୍ତନ ହେଇଗଲା। ନାଁ ସହିତ ଗୁଣର ସମ୍ପର୍କ ନାହିଁ, ଏହାର ଅନେକ ପ୍ରମାଣ ଆପଣମାନଙ୍କ ପାଖରେ ଅଛି। ଯାହା ନାଁ ଲକ୍ଷ୍ମୀ, ସେ ବାସନ ମାଜୁଛି ପାଞ୍ଚ ଘରେ। କୁବେର ନାମଧାରୀ ବ୍ୟକ୍ତିଟି ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗୁଛି। ଆଇନଷ୍ଟାଇନ୍ ନାମ ଥିବା ପିଲାଟି ତୃତୀୟ ଶ୍ରେଣୀ ଫେଲ୍ ହେଇକରି ଘରେ ଅଛି। ଅଫିସର ଗୋଟେ ପିଅନ, ତା ନାଁ ହେଉଛି ସେକ୍ସପିୟର, ତୃତୀୟ ଶ୍ରେଣୀ ଯାଏ ପଢ଼ିଛି, ଇଂରାଜୀ ନାଁ ଶୁଣିଲେ ଡରୁଛି। ତେଣୁ ଏସବୁକୁ ଦେଖିଲେ ନାଁ ସହିତ ଯେ ଗୁଣର କୌଣସି ସମ୍ପର୍କ ନାହିଁ, ଏଇଟା ସ୍ପଷ୍ଟ। ଅନେକ ଲୋକ ତାଙ୍କ ନାଁ ବି ଅତି ଅଦ୍ଭୁତ ପ୍ରକାରର ଦିଅନ୍ତି। ଯେମିତି ଚୌଧୁରୀ ପ୍ରଧାନ, ଆମକୁ ଲାଗୁଛି ଦୁଇଟାକ ଟାଇଟଲ୍, କିନ୍ତୁ ତା ନାଁ ହେଉଛି ଚୌଧୁରୀ, ପ୍ରଧାନ ହେଉଛି ଟାଇଟଲ୍। କାର୍ତ୍ତିକ ନରେନ୍ଦ୍ର ଲାଗୁଛି ଦୁଇଟାକ ନାଁ ଭଳିଆ, କିନ୍ତୁ କାର୍ତ୍ତିକ ହେଉଛି ତା'ର ନାଁ, ନରେନ୍ଦ୍ର ହେଉଛି ତା ଟାଇଟଲ୍। ଏ ଟାଇଟଲ୍ ବି ବଡ଼ ଖତରନାକ ଜିନିଷ, ବିପଜ୍ଜନକ ଜିନିଷ। ଏ ଟାଇଟଲ୍ ସବୁ ବର୍ତ୍ତମାନ ଆଫିଡେଭିଟ୍ ଗୋଟେ ସଂସ୍ଥା କୋର୍ଟ ଅଛି, କୋର୍ଟରେ ଯେଉଁ ଆଫିଡେଭିଟ୍ କରିବା ପ୍ରୋସେସଟା ଅଛି, ସେଇଥିରେ ଟାଇଟଲ୍ଟି ଚେଞ୍ଜ କରିଦେଇକରି ଲୋକମାନେ ଖୁସି ହେଉଛନ୍ତି। ରାଧେଶ୍ୟାମ ସେଠୀ, ସେ ଆଫିଡେଭିଟ୍ କରିଦେଇଛି ରାଧେଶ୍ୟାମ ଶତପଥୀ। ତାପରେ ସେ ପୂଜାପୂଜି ଯାଇକରି ଅନ୍ୟ ଘରେ ବ୍ରାହ୍ମଣ ଲାଗିକି ପୂଜା କରୁଛି, ଶତପଥୀ ତାର ଟାଇଟଲ୍ ହେଇଯାଇଛି, ସେଠି ଆଉ ନାହିଁ। ସେଠି କି ଶତପଥୀ କରିବାରେ କିଛି ବାଧା ନାହିଁ, କିନ୍ତୁ ସେଇ ପୂଜା କରିକିରି ପଇସା ରୋଜଗାର କରିବା ସକାଶେ ଟାଇଟଲ୍ ଚେଞ୍ଜ କରିବା ଏଇଟା ଗର୍ହିତ କାମ। କିନ୍ତୁ କିଏ ଜାଣୁଛି, କିଏ ଦେଖୁଛି, କିଏ କହୁଛି? ଆଉ ଛଦ୍ମନାମର ତ କିଛି ଅନ୍ତ ହିଁ ନାହିଁ। ପ୍ରତ୍ୟେକ ହିନ୍ଦୀ ଫିଲ୍ମରେ ଆପଣ ଜାଣିଥିବେ, ଦିଲ୍ଲୀପ କୁମାର ଯାହାକୁ ଆମେ କହୁଛେ, ତାଙ୍କର ପ୍ରକୃତ ନାଁ ହେଉଛି ୟୁସୁଫ ଖାଁ। ରାଜ କାପୁରଙ୍କ ପ୍ରକୃତ ନାଁ ହେଉଛି ରଣବୀର ରାଜ। ଶମି କାପୁର, ତାଙ୍କର ଭଲ ନାଁ, ଜଣାଶୁଣା ନାଁ ହେଉଛି ଶମଶେର ସିଂ। ଗୀତାବାଲି ଯାହାକୁ ଆମେ କହୁଛେ, ସେ ହେଉଛନ୍ତି ହରିକିଶନ କୌର। ଆଉ ଯେଉଁ ଜନି ୱାକର ଆମେ କହୁଛେ, ତାଙ୍କର ଗୋଟେ ପ୍ରକୃତ ନାଁ କିନ୍ତୁ ଅଲଗା ଅଛି, ବଦରୁଦ୍ଦିନ ଜମାରୁଦ୍ଦିନ ଅଲ୍ଲୀ ବା ବିଜି ଅଲ୍ଲୀ ତାଙ୍କୁ ଡାକନ୍ତି। ତେଣୁ ଏଇସବୁ ନାଁରୁ ଆଉ ଛଦ୍ମନାମରୁ, ଟାଇଟଲ୍ ଚେଞ୍ଜରୁ ଏବେ ଯୁବପିଢ଼ି ବର୍ତ୍ତମାନ କ'ଣ କରିଛନ୍ତି, ପୁରା ଟାଇଟଲ୍ କେତେକ ଅଭିଭାବକ ଉଠେଇ ଦେଉଛନ୍ତି। ପୁରା ନାଁ ଦିଆହେଇଛି ନିର୍ଲିପ୍ତା ପ୍ରିୟଦର୍ଶିନୀ, ଖୋଜୁଥା ସେ ବ୍ରାହ୍ମଣ, କରଣ, ବୈଶ୍ୟ, ଶୂଦ୍ର ସବୁ ହେଇପାରିବେ। ନିର୍ଲିପ୍ତା ପ୍ରିୟଦର୍ଶିନୀ, ଶୋଭା ପ୍ରିୟମ୍ବଦା, ଟାଇଟଲ୍ ନ ରହିବ ଆଉ ତୁମେ ଜାଣିବ କ'ଣ ସେ କେଉଁ ଜାତିର କ'ଣ? ତେଣୁ ବାହାଘର କରିବାକୁ ଏଇଟା ସୁବିଧା ହେଉଛି, ଯିଏ ଯେଉଁ ଜାତିରେ ଚାହିଁବ ବାହାଘର ହେଇପାରିବ, କିଛି ଅସୁବିଧା ନାହିଁ। ତା ନାଁ ତ ନାଁକୁ ଦେଖି ପ୍ରେମରେ ପଡ଼ିକି ସେ ପଛରେ ବାହାଘର ହେବ, ବାଧ୍ୟ ବାହାଘର କରିବାକୁ ବାପା ମା' ଯିବେ କୁଆଡ଼େ? ଆମ ସାହିତ୍ୟ ଜଗତରେ ବି ନାଁ ସବୁ ପରିବର୍ତ୍ତନ ବହୁତ ହେଇଯାଇଛି। ଇକବଲ ମାସୁଦ, ପ୍ରକୃତ ନାଁ ହେଉଛି ତାଙ୍କର ଇକବଲ ମାସୁଦ, କିନ୍ତୁ ସେ ଇନକମ୍ ଟ୍ୟାକ୍ସ କମିଶନର ଥିବାରୁ ଯେଉଁ ସାହିତ୍ୟ ସବୁ ଲେଖୁଥିଲେ ବହୁତ ପ୍ରସିଦ୍ଧି ବି ଲାଭ କରିଥିଲେ। ତାଙ୍କ ପ୍ରକୃତ ନାଁ ହେଉଛି ଏଫ୍ ଜି ଜିଲାନୀ। ନାରାୟଣ ଚତୁର୍ବେଦୀ ତାଙ୍କ ନାଁକୁ ପରିବର୍ତ୍ତନ କରି ବିନୋଦ ଶର୍ମା କରିଛନ୍ତି ଏବଂ ସେ ବିନୋଦ ଶର୍ମା ନାମରେ ପ୍ରଖ୍ୟାତ। ସରସ୍ୱତୀ ନାମକ ହିନ୍ଦୀ ମାଗାଜିନ୍ର ସେ ହେଉଛନ୍ତି ଏଡ଼ିଟର। ଆମର ଓଡ଼ିଆରେ ବି ଦାସ ବେନୁର ଯାହାକୁ ଆମେ କହୁଛେ, ସେ ଜିତେନ୍ଦ୍ର ନାରାୟଣ ଦାସ। ତାଙ୍କ ନାଁ ସେ ଦାସ ବେନୁର ହେଇକି ସେ ଇଭେନ୍ ତାଙ୍କ ଦେହତ୍ୟାଗ ବେଳେ ଯେତେବେଳେ ସମ୍ବାଦରେ ପ୍ରକାଶ କରିବ, ଦାସ ବେନୁର ଆଉ ନାହାନ୍ତି ବାହାରିବ, ଜିତେନ୍ଦ୍ର ନାରାୟଣ ଦାସ ନାହାନ୍ତି ବୋଲି ବାହାରିବନି, କାରଣ ଲୋକ ତାଙ୍କୁ ଦାସ ବେନୁର ନାଁରେ ହିଁ ଜାଣିଛନ୍ତି। ଶୈଳଜ ରବି, ଯାହାକୁ ପ୍ରକୃତ ନାଁ ହେଉଛି ତାଙ୍କ ଛଦ୍ମ ନାଁ ହେଉଛି ଶୈଳଜ ରବି, କିନ୍ତୁ ସେ ହେଉଛନ୍ତି ରବୀନ୍ଦ୍ରନାଥ ସାହୁ। ମାର୍ଶାଲ ଟିଟୋ, ଯିଏକି ଯୁଗୋସ୍ଲାଭିଆର ପ୍ରେସିଡେଣ୍ଟ ଥିଲେ, ତାଙ୍କ ପ୍ରକୃତ ନାଁ କିନ୍ତୁ ସେୟା ନୁହଁ, ମାର୍ଶାଲ ଟିଟୋ ନୁହେଁ, ତାଙ୍କ ପ୍ରକୃତ ନାଁ ହେଉଛି ଜୋସେଫ ବ୍ରଜ ଟିଟୋ। ଶାନ୍ତିଲତା ଶତପଥୀ ଉଷା ମାର୍ଗାରେଟ୍ ନାଁରେ ଲେଖୁଛନ୍ତି। ଯୁଧିଷ୍ଠିର ଦଳବେହେରା ଜନ୍ ଓମ୍ ପ୍ରକାଶ ନାଁରେ ଲେଖାଲେଖି କରୁଛନ୍ତି। ସବୁଠୁ ଆମର ଯେଉଁ ବ୍ୟଙ୍ଗକାର ହସଉଥିବା ଲୋକମାନେ ତାଙ୍କ ନାଁ ସବୁ ଚେଞ୍ଜ କରିଦେଇଛନ୍ତି। ଆରମ୍ଭ ହୋଇଥିଲା ଫତୁରାନନ୍ଦ ଠାରୁ, ଯାହାକୁ ଆମେ ଫତୁରାନନ୍ଦ କହୁଛୁ, ତାଙ୍କ ପ୍ରକୃତ ନାଁ ହେଉଛି ରାମଚନ୍ଦ୍ର ମିଶ୍ର। ରତ୍ନାକର ବେହେରା ଯେଉଁ ନାଁରେ ଲେଖୁଛନ୍ତି ସେଇଟା ହେଉଛି ସର୍ବଗିଳା। ଆମେ ଯାହାକୁ ବାଇଡଙ୍କ ବାବା କହୁଛେ, ତାଙ୍କ ପ୍ରକୃତ ନାଁ ହେଉଛି ସୁଭାଷ ପାତ୍ର। ଚିତାକଟା ନାଁରେ ଯେଉଁ ଲେଖା ଚାଲିଛି ସେଇଟା ହେଉଛି ସରୋଜ ମିଶ୍ରଙ୍କର, ପ୍ରକୃତ ନାଁ ତାଙ୍କର ସରୋଜ ମିଶ୍ର। ନଖିଆ ତିହାଡ଼ି ଆପଣମାନେ ଦେଖୁଥିବେ ତାଙ୍କ ଲେଖା ବାହାରୁଛି, ପ୍ରକୃତ ନାଁ ହେଉଛି ଲକ୍ଷ୍ମୀକାନ୍ତ ତ୍ରିପାଠୀ। ଇଏ ଟିକେ ଟିକେ ସାମଞ୍ଜସ୍ୟ ରହୁଛି ଲକ୍ଷ୍ମୀକାନ୍ତ ତ୍ରିପାଠୀ ଆଉ ନଖିଆ ତିହାଡ଼ି। କିନ୍ତୁ ଅବାଗିଆ ନାଁରେ ଯିଏ ଲେଖୁଛନ୍ତି ସେ ହେଉଛନ୍ତି ବୈରାଗୀ ମଲ୍ଲିକ। ଶ୍ରୀଯୁକ୍ତ ଗୋଳମାଳ ତାଙ୍କ ଲେଖା ବାହାରେ, ସେ ମାଧବଚନ୍ଦ୍ର ସ୍ୱାଇଁ, ବେଳେବେଳେ ମାଧବଚନ୍ଦ୍ର ସ୍ୱାଇଁ ନାଁରେ ଲେଖୁଛନ୍ତି, ଆଉ କେତେକ ଜାଗାରେ ଶ୍ରୀଯୁକ୍ତ ଗୋଳମାଳ ନାଁରେ ବି ଲେଖୁଛନ୍ତି। ଗୋତ୍ରମାରୁ ଏଇ ନାଁରେ ଲେଖା ଆପଣ ପଢ଼ିଥିବେ, ସେ ହେଉଛନ୍ତି ନିଶିତ ବୋଷ। ସୃଷ୍ଟି ଛଡ଼ା ଏଇ ନାଁରେ ଯିଏ ଲେଖୁଛନ୍ତି ସେ ହେଉଛନ୍ତି କୃଷ୍ଣଚରଣ ବେହେରା। ଜଗନ୍ନାଥ ରଥ, ଯିଏ ପ୍ରକୃତ ତାଙ୍କ ନାଁ ହେଉଛି ଜଗନ୍ନାଥ ରଥ, ସିଏ ଲେଖୁଛନ୍ତି ଶ୍ରୀଯୁକ୍ତ ବତିପେଲା ନାଁରେ, ଛଦ୍ମନାମ ହେଉଛି ଶ୍ରୀଯୁକ୍ତ ବତିପେଲା। ଶ୍ରୀମାନ ଟିଙ୍ଗଟିଙ୍ଗା, ଆପଣ ଏ ନାଁରେ କିଛି ସାହିତ୍ୟ ଦେଖିଥିବେ, ସନ୍ତୋଷ ଦାସ ତାଙ୍କ ନାଁ। ଶ୍ରୀମାନ କାଣ୍ଡୁଆ ଏଇ ନାଁରେ ଯିଏ ଲେଖୁଛନ୍ତି ସେ ହେଉଛନ୍ତି ଗଜାନନ ତ୍ରିପାଠୀ। ତେଣୁ ଏଇ ଯେଉଁ ଛଦ୍ମନାମ ସବୁ, ଏଇ ଛଦ୍ମନାମରେ ସେମାନେ ଏତେ ବିଖ୍ୟାତ ହେଇଗଲେଣି ଯେ ତାଙ୍କର ବାପା ମା ଦେଇଥିବା ନାଁ ତାଙ୍କ ନିଜର ବି ମନେ ଥିବ କି ନାହିଁ ମୋର ସନ୍ଦେହ ଆସୁଛି। ତେଣୁ ଇଏ ଯେଉଁ ସାହିତ୍ୟ ଜଗତରେ ଏସବୁ ପରିବର୍ତ୍ତନ। କିନ୍ତୁ ଗୋଟିଏ ନାଁ ଜଣେ ଆମର ଯିଏ ଆମ୍ଫୋଇ ସଂସ୍ଥାର ମୁଖ୍ୟ, ତାଙ୍କ ନାଁ ହେଉଛି ପ୍ରକୃତରେ ରାମଚନ୍ଦ୍ର ସେନାପତି, କିନ୍ତୁ ସିଏ ତାଙ୍କ ନାଁ ରଖିଛନ୍ତି ବି ରାମଚନ୍ଦ୍ର CST Voltaire. ମୁଁ ଥରେ ତାଙ୍କୁ ପଚାରିଲି, ମୁଁ କହିଲି ଏତେ ଲମ୍ବା ନାଁ କ'ଣ? ନା ମୁଁ ସମସ୍ତଙ୍କ ନାଁ ରଖିଛି। ମୁଁ କହିଲି କାହା ନାଁ ରଖିଛନ୍ତି? କହିଲେ ବି ମାନେ ମୋ ବାପା ନାଁ ବିଶ୍ୱନାଥ, ଏ ଯେଉଁ CST C ହେଉଛି ମୋ ମା ନାଁ ଚମ୍ପା, ଯେଉଁ ଏସ୍ ସେ ମୋ ସ୍ତ୍ରୀ ନାଁ ହେଉଛି ସ୍ୱପ୍ନା, ତା ନାଁ ରଖିଛି ଏସ୍। କହିଲେ ଆଉ ଟି? ନା ତସଲିନ, ତସଲିନଙ୍କ ଲେଖାକୁ ମୋତେ ବହୁତ ଭଲ ଲାଗେ, ତେଣୁ ମୁଁ ତାଙ୍କ ନାଁ ରଖିଛି ଟି। ମୁଁ କହିଲି ଆଉ ଯେଉଁ ଭୋଲ୍ଟାୟାର? ନା ଭୋଲ୍ଟାୟାର ମୋର ଆଦର୍ଶ, ତେଣୁ ଭୋଲ୍ଟାୟାର ରଖିଛି। ଆଉ ମୁଁ କହିଲି ପୁରା ନାଁଟା ଆଉ ଥରେ କହିଲେ ମୋର ମନେ ରହିଲାନି, ଲେଖିକି ନେବି। କହିଲେ ବି ରାମଚନ୍ଦ୍ର CST Voltaire. Green ଟୋପି ସବୁବେଳେ ପିନ୍ଧନ୍ତି, ଆମଫଇ ନାମକ ସଂସ୍ଥା କରିଛନ୍ତି, ତାର ସେ ମୁଖ୍ୟ। ଆଉ ସିଏ ଜାତି ଯୌତୁକ ବିହୀନ ବାହାଘର ସବୁ କରାଉଛନ୍ତି। ଯିଏ ଯାଇ ପହଞ୍ଚିବ ସେ ତା'ର ବୟସ ଯାହାର ହେଇଥାଉ, ଯେତେ ହେଇଥାଉ ପୁଅର, ଝିଅର ଯେତେ ବୟସ ହେଇଥାଉ, ଝିଅ ଯେଉଁ ଜାତିର ହେଇଥାଉ, ପୁଅ ବି ଯେଉଁ ଜାତିର ହେଇଥାଉ, ବିନା ଯୌତୁକରେ ସେ ବାହାଘର କରେଇଦେବେ। ତାଙ୍କ ରେଜିଷ୍ଟ୍ରେସନ୍ କରି ସାର୍ଟିଫିକେଟ୍ ଗୋଟେ ଦେଇଦେବେ। ସେ ସାର୍ଟିଫିକେଟ୍ ପାଇଲା ମାନେ ତୁମ କୋର୍ଟ ସାର୍ଟିଫିକେଟ୍ ସେଇଟା ନୁହଁ, ସେଇଟା ତାଙ୍କ ଆମଫଇ ସଂସ୍ଥାର ସାର୍ଟିଫିକେଟ୍। ସେ ସାର୍ଟିଫିକେଟ୍ଟି ନେଇକରି ବାହା ହେଇଯାଉଛନ୍ତି ଅନେକ ଲୋକ। ଅବଶ୍ୟ ତା ଦ୍ୱାରା ପଛରେ ଗଣ୍ଡଗୋଳ ହେଉଛି ଏବଂ ବହୁତ କୋର୍ଟ କଚେରୀ ସେ ଯାଇଛନ୍ତି, ଯାଉଛନ୍ତି ବି ଏବେ, କିନ୍ତୁ ସେ ତାଙ୍କ ସଂସ୍ଥା ଚଲେଇଛନ୍ତି ଯେ ଜାତି ଯୌତୁକ ବିହୀନ ବାହାଘର। ତେଣୁ ଏକ ନାଁ ହେଲା ବି ରାମଚନ୍ଦ୍ର CST Voltaire. ସିଏ ପ୍ରକୃତରେ ରାମଚନ୍ଦ୍ର ସେନାପତି ବ୍ରାହ୍ମଣ ଏବଂ ତାଙ୍କର ରାଜନୀତି ବିଜ୍ଞାନର ସେ ହେଉଛନ୍ତି ଅଧ୍ୟାପକ। ଅଧ୍ୟାପକରୁ ବରିଷ୍ଠ ଅଧ୍ୟାପକ, ପ୍ରାଧ୍ୟାପକ ସ୍ତରକୁ ଯାଇ ସେ ପ୍ରିନ୍ସିପାଲ ପୋଷ୍ଟ ବି ପାଇଛନ୍ତି ଏବଂ ଅବସର ପାଇସାରିଲେଣି। ତେଣୁ ଆମର ଯେଉଁ ନାଁ ସବୁ ଦିଆହେଉଛି, ଇଏ ନାଁ ଗୁଡ଼ାକରେ କାମ ସହିତ କିଛି ସମ୍ପର୍କ ନାହିଁ। ଆଉ ଗୋଟେ କଥା, ଏବେ ଯେଉଁ ଜଣେ ମାଥମେଟିକ୍ସ ଟିଚର ତାଙ୍କ ପିଲାଙ୍କ ନାଁ ସବୁ ଦେଇଛନ୍ତି ଆଲଫା, ବିଟା, ଗାମା, ଏପ୍ସାଇଲନ୍। ତେଣୁ ଏଇ ଯେଉଁ ନାଁ ସବୁ ଦିଆହେଉଛି, ଏଇ ନାଁରେ ବି ଡକାଡକି ଚାଲିଛି। ଏବେ ଜଣଙ୍କର ଝିଅ ଖାଲି ହେଉଥିଲେ, ସିଏ ତା'ର ଝିଅ ଦୁଇ ଚାରିଟା ହେଇସାରିଲା ପରେ, ଚାରିଟା ଝିଅ ହେଇସାରିଲା ପରେ ଶେଷ ଝିଅ ନାଁ ଦେଲା ଇତି। ତାପରେ ତା'ର ପୁଣି ବି ଝିଅ ହେଲା, ସିଏ ତା ନାଁ ଦେଲା ପୁନଶ୍ଚ। ତେଣୁ ଦେଖନ୍ତୁ, ନାଁ ଦେବାଟାରେ କିଛି ନାହିଁ, ମାନେ ଯିଏ ଦେବ ତା ଉପରେ ନିର୍ଭର କରୁଛି। ସେ କେଉଁ ନାଁ ଦେବ, କେଉଁ ନାଁ ଧରି ଡାକିବ, ଟାଇଟଲ୍ କ'ଣ ହେବ, ଜାତି ଗୋତ୍ର ଅମକ ସବୁ ଡୁବିଗଲାଣି, ଆଗକୁ ବି ଡୁବିଯିବ ପୁରା। ଏଇ ଯେ living in relation, live in relation ହେଇଗଲାଣି, ଏଥିରେ ଟାଇଟଲ୍ ଫାଇଟଲ୍ ଛାଡ଼ିଗଲେ ଭଲ, ସୁବିଧାଟା ହେଉଛି ଏକାଠି ରହିବା, ତାପରେ ବାହାଘର ହେଉ ନ ହେଉ। ଦୁଇ ଭାଇ ଥିଲେ, ଜଣଙ୍କ ନାଁ ସଞ୍ଜୀବ, ଜଣଙ୍କ ନାଁ ରାଜୀବ। ସଞ୍ଜୀବ ଧରନ୍ତୁ ଚୋରି କଲା, ତା ନାଁଟାକୁ ସେ ବଦଳାଇବାକୁ ଚାହିଁଲା। ବାପା ମା ବଦଳେଇ ଦେଇକି ସଞ୍ଜୟ କରିଦେଲେ। ସିଏ ରାଜୀବ ରହିଲା, ଇଏ ଯେ ସଞ୍ଜୀବ ଚେଞ୍ଜ ହେଇକରି ସଞ୍ଜୟ ହେଇଗଲା। ତେଣୁ ନାଁକୁ ବଦଳାଇବାକୁ କିଛି ବିଶେଷ ସମୟ ଲାଗିବନି, କୋର୍ଟ ରେଡ଼ି ହେଇ ବସିଛି ଆଫିଡେଭିଟ୍ କରିବାକୁ, ବ୍ୟସ୍ତ କିଛି ନାହିଁ। କିନ୍ତୁ ନାଁଟା ବଦଳାଇବାଟା ସେତେ ସହଜ ନୁହଁ। ଆଗରୁ ଗୋଟେ ନିୟମ ଥିଲା ଯେ ମାଟ୍ରିକ ସାର୍ଟିଫିକେଟ୍ରେ ଯେଉଁ ନାଁ ରହିବ ସେ ନାଁଟାକୁ ତୁମେ ବଦଳାଇ ପାରିବ ନାହିଁ। ମୋ ସାଙ୍ଗରେ ପଢ଼ୁଥିବା ଗୋଟେ ପିଲା, ତା ନାଁ ବାପା ମା ଦେଇଥିଲେ କାଞ୍ଚନ ଆଚାର୍ଯ୍ୟ, ସେ ପୁଅ ପିଲା, ତା ନାଁ ଦେଇଥିଲେ କାଞ୍ଚନ ଆଚାର୍ଯ୍ୟ। ଆମେ କାଞ୍ଚନ ଡାକୁ ତାକୁ, ଅନ୍ୟ ଲୋକ ଯେ ଭାବୁଥିବେ କିଏ ଝିଅ ପିଲାକୁ ଡାକୁଛି, କିନ୍ତୁ ପ୍ରକୃତରେ ସେ ପୁଅ ପିଲା। ସେ କେମିଷ୍ଟ୍ରି ଅଧ୍ୟାପକ ପ୍ରାଧ୍ୟାପକ ହେଇକରି ଅବସର ପାଇସାରିଲାଣି। ସିଏ ବହୁତ ଚେଷ୍ଟା କଲା ଯେ ତା ନାଁ ଯେତେବେଳେ ବାହାରିଲା, ସବୁ କଲେଜରେ ସବୁ ନାଁ ସବୁ ବାହାରିଲା ରେଜଲ୍ଟ ବେଳେ, ଆମର ସେତେବେଳେ ନାଁ ସବୁ ବାହାରୁଥିଲା ମାଟ୍ରିକରେ ସବୁ ନାଁ, ପ୍ରଥମ କେଇ ଜଣଙ୍କ 100 ଜଣଙ୍କର ନାଁ ବାହାରିଥିଲା, ପ୍ରି ୟୁନିଭର୍ସିଟି ପ୍ରି ପ୍ରଫେସନାଲରେ ପୁରା ନାଁ ବାହାରୁଥିଲା, ଫାର୍ଷ୍ଟ କ୍ଲାସ୍ ଯେଉଁମାନେ ପାଉଥିଲେ। ତେଣୁ ତା ନାଁ ଯେତେବେଳେ କାଞ୍ଚନ ଆଚାର୍ଯ୍ୟ ବାହାରେ, ତା ବ୍ରାକେଟ୍ ଭିତରେ ପେପର ବାଲା ଲେଖିଦିଅନ୍ତି ଡବ୍ଲ୍ୟୁ, ମାନେ ସେ ଝିଅ ପିଲା ବୋଲି। ତାକୁ ଭାରି ଖରାପ ଲାଗିଲା। ସେ କୋର୍ଟ କଚେରୀ ବହୁତ ଯାଇଛି, ଦୌଡ଼ା ଧାପଡ଼ା କରିଛି ବହୁତ ଯେ କାଞ୍ଚନଟାକୁ ଚେଞ୍ଜ କରିବ ବୋଲିକିରି, କିନ୍ତୁ ହେଇପାରିଲାନି। ତାଙ୍କୁ କହିଲେ ଯେ ମାଟ୍ରିକ ସାର୍ଟିଫିକେଟ୍ରେ ଯେଉଁ ନାଁଟା ଥିବ ତୁମେ ଟାଇଟଲ୍ ଚେଞ୍ଜ କରିପାରିବ ଆଫିଡେଭିଟ୍ କରି, କିନ୍ତୁ ନାଁ ଆଉ ପରିବର୍ତ୍ତନ ହେବନି। ଯାହା ପରିବର୍ତ୍ତନ କରିବ ମାଟ୍ରିକ ଭିତରେ। ଥରେ ମାଟ୍ରିକ ସାର୍ଟିଫିକେଟ୍ରେ ନାଁ ଉଠିଗଲେ ଆଉ ଚେଞ୍ଜ ହେବନି। ବିଚରା ଆଜି ପର୍ଯ୍ୟନ୍ତ ସେଇ କାଞ୍ଚନ ଆଚାର୍ଯ୍ୟ ବ୍ରାକେଟ୍ ଭିତରେ ଡବ୍ଲ୍ୟୁ ହେଇକି ରହିଛି। ଆମେ ଗୋଟେ ନାଁ ଭଲ ନାଁ ଦେଉ, କିନ୍ତୁ ଡାକୁ ଅନ୍ୟ ପ୍ରକାର। ଆମେ ନାଁ ଦେବୁ ବିରଞ୍ଚି ନାରାୟଣ, ଡାକିବୁ ଟେରି। ଭଲ ନାଁ ଦେବୁ ଶିବନାରାୟଣ, ଡାକିବୁ ବାବୁଲି। ଭଲ ନାଁ ଦେବୁ ଚିତ୍ରସେନ, ଡାକିବୁ ଗେଣ୍ଡୁଆ। ଭଲ ନାଁ ଦେବୁ ଲକ୍ଷ୍ମୀକାନ୍ତ, ଡାକିବୁ ନଣ୍ଡା। ଭଲ ନାଁ ଦେବୁ ଗନ୍ଧର୍ବ, ଡାକିବୁ ପେଚା। ଏ ବହୁତ ନାଁ ଡକା ହେଇଛି, ଘୁଷୁରୀ, ଗେଡ଼, ଧନ, ବହୁତ ଡାକିବା ନାଁଟା ଅଲଗା। ଆପଣ ଥରେ ଭାବନ୍ତୁ, ଅଜାମିଳ ଯେତେବେଳେ ମରିଗଲା, ତା ସାନ ପୁଅକୁ ସେ ଭାରି ଭଲ ପାଉଥିଲା, ନାରାୟଣ ତା ନାଁ। ସେ ଡାକିଲା ଯେତେବେଳେ ଯନ୍ତ୍ରଣା ପାଇଲା, ମୃତ୍ୟୁ ଯନ୍ତ୍ରଣା ପାଇଲା, ସେତେବେଳେ ସେ ନାରାୟଣ ନାରାୟଣ ବୋଲି ଡାକ ଛାଡ଼ିଲା। ତେଣୁ ଯମଦୂତମାନେ ତାକୁ ନେଇପାରିଲେନି, ସେ ବିଷ୍ଣୁ ଲୋକକୁ ଗଲା, କାହିଁକିନା ମଲାବେଳେ ନାରାୟଣଙ୍କ ନାଁ ତା ପାଟିରେ ପଶିଛି। ଯଦି ତା ନାଁ ଦିଆହେଇଥାନ୍ତା ଗେଣ୍ଡୁଆ କି ଘୁଷୁରୀ କି ନଣ୍ଡା, ସେ ଯାଇଥାନ୍ତା କେଉଁଠିକି ଯାଇଥାନ୍ତା? ଯମଲୋକ ଯାଇଥାନ୍ତା କି ବିଷ୍ଣୁ ଲୋକ ଯାଇଥାନ୍ତା? ସେଇଟା ଆପଣମାନେ ବିଚାର କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।